ସାପ ମରିବ, ହେଲେ ବାଡ଼ି ଭାଙ୍ଗିବନି।
କେମିତି ବୋଉରାଣୀ?
ବୀର ଯେତେବେଳେ ତା ବାପା ମାଙ୍କ ପାଖକୁ ଚାଲିଯିବ, ସେ ଦୋଷ କାହାକୁ ଯିବ? ଏମାନେ କିଏ? ଏମାନେ ଯିଏ ବି ହୁଅନ୍ତୁ, ମତେ ମୋ ଭାଇକୁ ଖୋଜିବାକୁ ପଡ଼ିବ। ମୋ ବୀରକୁ ମତେ ଖୋଜିବାକୁ ପଡ଼ିବ।
ଦେଖନ୍ତୁ ଅଙ୍କଲ, ଦେଖନ୍ତୁ, ଆମ ନିଦ ହଜେଇବାକୁ ବସିଥିବା ସେ ନାଚବାଲିର ଝିଅ ଲୀଲା କେମିତି ଛଟପଟ ହଉଛି।
କେମିତି ଛଟପଟ ନ ହବ? ବିଚାରୀ ଭାବିଥିଲା ତା ଭାଇକୁ ନେଇକି ଭଲ କରିବ ବୋଲି।
କିନ୍ତୁ ସେ ତାକୁ ନେଇ ମୃତ୍ୟୁ ମୁହଁକୁ ଠେଲିଦେଲା। ଆଜିଠୁ ସେ ଭଙ୍ଗାର ମୁହଁ ସବୁଦିନ ପାଇଁ ବନ୍ଦ ହେଇଯିବ।
ବାବା, ଆପଣ ବୋଧେ ଗୋଟେ କଥା ମାର୍କ କରିନାହାନ୍ତି। ଲୀଲା ଆମ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ଆଣିଦେଇଛି। ସାପ ମରିବ, ହେଲେ ବାଡ଼ି ଭାଙ୍ଗିବନି।
କେମିତି ବୋଉରାଣୀ?
ବୀର ଯେତେବେଳେ ତା ବାପା ମାଙ୍କ ପାଖକୁ ଚାଲିଯିବ, ସେ ଦୋଷ କାହାକୁ ଯିବ? କାହିଁକି ନା ଲୀଲା କାହାକୁ କିଛି ନ ଜଣେଇ ବୀରକୁ ନେଇକି ଏଠୁ ଚାଲି ଯାଇଛି, ଆଉ ତାପରେ ବିଚାରୀ ଦି ଜଣ ଗୁଣ୍ଡାଙ୍କ କବଳରେ ପଡି ଯାଇଛନ୍ତି। ଆଉ ଏବେ ଯେତେବେଳେ ବୀର ଆମ ସମସ୍ତଙ୍କୁ ଛାଡି ତା ବାପା ମାଙ୍କ ପାଖକୁ ଚାଲିଯିବ, ତା ଦୋଷ କାହାକୁ ଆସିବ? ଏବେ ଆପଣ ବୁଝିପାରିଲେ ତ ବାବା, ଆମେ ଏ ରାଜପ୍ରସାଦରେ ରାଜ କରିବା ଆଉ ଫାଶୀ ପାଇବ ବିଚାରୀ।
ବାह ବୋଉରାଣୀ ବାह, ତମ କଥାରେ କାହାର ନଜର ନ ଲାଗୁ।
ନାଇଁ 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 ନାଇଁ, ତା ପୂର୍ବରୁ ମୋ ନଜର ମତେ ନ ଲାଗୁ।
ଏ ମନ ମାନେନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।